ଷ୍ଟାଡିୟମରେ ୭୭ତମ ଗଣତନ୍ତ୍ର ଦିବସ ପାଳନ କଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କେନ୍ଦୁଝର ଜିଲ୍ଲା ସଦର ମହକୁମା ସ୍ଥିତ କେନ୍ଦୁଝର ଷ୍ଟାଡିୟମଠାରେ ଆୟୋଜିତ ୭୭ତମ ଜିଲ୍ଲା ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କାର୍ଯ୍ୟକ୍ରମରେ ସାମିଲ ହୋଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ଆନୁଷ୍ଠାନିକ ପରେଡରେ ଅଭିବାଦନ ଗ୍ରହଣ ପୂର୍ବକ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ, ପ୍ୟାରେଡ ପରିଦର୍ଶନ ଏବଂ ନିମନ୍ତ୍ରିତ ଅତିଥି, ଦର୍ଶକ ଏବଂ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଏହି ଅବସରରେ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆତ୍ମରକ୍ଷା ନିମନ୍ତେ ତାଇକୋଣ୍ଡ ପ୍ରଦର୍ଶନୀ ଉପଭୋଗ କରିଥିଲେ ମନ୍ତ୍ରୀ। ଏହି ଅବସରରେ କେନ୍ଦୁଝର ଜିଲ୍ଲାପାଳଙ୍କ ସମେତ ଆରକ୍ଷୀ ଅଧୀକ୍ଷକ, ଶତାଧିକ ନିମନ୍ତ୍ରିତ ଅତିଥିବୃନ୍ଦ, ଜନପ୍ରତିନିଧି, ସମାଜସେବୀ, ହଜାର ହଜାର ଜନସାଧାରଣ ଏବଂ ସାମ୍ବାଦିକ ବନ୍ଧୁଙ୍କୁ ଉଦ୍ବୋଧନ ଦେଇଥିଲେ କୃଷ୍ଣ ପାତ୍ର। ତେବେ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଏବଂ ଗୌରବର ଦିବସ ସାଧାରଣତନ୍ତ୍ର ଦିବସରେ ଉଦ୍ବୋଧନ ଦେଇଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। କେନ୍ଦୁଝର ଷ୍ଟାଡିୟମରେ ୭୭ତମ ଗଣତନ୍ତ୍ର ଦିବସ ପାଳନ ଅବସରରେ ସେ ଯୋଗ ଦେଇଥିଲେ ଏବଂ କିପରି ସାମଗ୍ରିକ କଲ୍ୟାଣକୁ ଗୁରୁତ୍ୱ ଦିଆଯାଇପାରିବ ସାଧାରଣ ଜନତାଙ୍କର, ସେ ପ୍ରତି ସେ ଗୁରୁତ୍ୱାରୋପ କରିଥିଲେ ଏବଂ ଏହାରି ସହିତ ଜାତୀୟତା ମନୋଭାବକୁ ଆହୁରି କିପରି ସକ୍ରିୟ କରାଯାଇପାରିବ ସେ ଦିଗରେ ମଧ୍ୟ ଉଦ୍ବୋଧନ ଦେଇଥିଲେ କୃଷ୍ଣ ପାତ୍ର।